जाना मुझे देखते।
ବ୍ୟାଧିର ଜାଳନା, ବିଧିର ଯାତନା, ସମ୍ପର୍କର ଶେଷ ଚିତ୍କାର ଯେବେ ଶୁଭେନା, ମମତାର ମଶାଣିରେ ମୃତ୍ୟୁର କରୁଣ ଶବ୍ଦ କିଛି କହିପାରେନା, ଅର୍ଦ୍ଧଦଗ୍ଧ ଜୀବନର ଅଲିଭା ନିଆଁ ଯେବେ ଲିଭେନା, ଯେବେ ଶୁଆଇ ଦିଏନା, ହରାଇ ଦିଏ। ଲୁହ କୋହର ଅମୂର୍ତ୍ତ ସରୋବରରେ ସଲିଳ ସମାଧି ନେଇଥିବା ଗୋଟେ ବେଦନାଦାୟୀ କାହାଣୀ। ଆରମ୍ଭରୁ ପୂର୍ଣ୍ଣଛେଦ ପଡ଼ିଥିବା ଏହି ଶବ୍ଦକୁ ପଢ଼ିହେବ କେମିତି? ବାତ୍ସଲ୍ୟର ବେଦରଦୀ ମୃତ୍ୟୁକୁ ବଖାଣି ହେବ କେମିତି? ଶୁଣିବାକୁ ଭଲ ଲାଗୁଥିବା ସବୁ କାହାଣୀ ଗପ ହୋଇପାରେନା। କିଛି ଉପନ୍ୟାସର ଅନ୍ଧାରୀ ବଳୟରେ ଅଛପା ରହିଯାଏ, କିଛି ପ୍ରବନ୍ଧର ପ୍ରାବଲ୍ୟତାରେ ଅଣନିଶ୍ୱାସୀ ହୋଇଯାଏ। ସେ ପୁଅକୁ ସଲାମ, ସେ ମାଆକୁ ମୁଣ୍ଡିଆ, ସେ ସମ୍ପର୍କର ସାଇତା ସଂଜ୍ଞା ପାଖେ ଜୀବନ ଯାକ ନତମସ୍ତକ। ଏମିତି ମୃତ୍ୟୁ ଯାହାର କାରଣ ବି କନ୍ଦାଏ, ଏମିତି ଜୀବନ ଯିଏ ଯିବା ବେଳେ ବି ଛାତି ଫୁଲାଏ। ସତରେ କାହାଣୀ ଭଳି ଲାଗୁଥିବା ଏ କାହାଣୀ କୋଉ ରାମାୟଣଠୁ ବି କମ୍ ନୁହେଁ। ମାର ବେଦନା ପୁଅକୁ ମାରିବାକୁ ବାଧ୍ୟ କରେ, ଆଉ ପୁଅର ମୃତ୍ୟୁ ମାର ନିଶ୍ୱାସ ବନ୍ଦ କରିଦିଏ। ସେ ଯନ୍ତ୍ରଣା ବି ଜୀବନଯାକ ନିଜକୁ ଧନ୍ୟ ମଣୁଥିବ। ଆଉ ଯିବାବେଳେ ପୁଅ ଲେଖିଯାଇଥିବା ସେ ଶବ୍ଦଗୁଡ଼ା ନୀରବରେ ଛାତିର ହୃତ୍ସ୍ପନ୍ଦନ ବଢ଼ାଇ ଦେଉଛି। ସେ ଲେଖିଛନ୍ତି, I love you ମା, I love you ବାପା। ତୁମ ଦୁହିଁଙ୍କୁ ମୁଁ ବହୁତ ଭଲ ପାଏ। ମୋତେ କ୍ଷମା କରିଦେବ, ମୋତେ କ୍ଷମା କରିଦେବ। ମା ପାଇଁ କିଛି କରିପାରିଲିନି। ଯିଏ ଜନ୍ମ ଦେଇଥିଲା ତାର ଏ ଅସହ୍ୟ ଯନ୍ତ୍ରଣା ଆଉ ଦେଖିପାରୁନି। ଆଉ କେତେ କଷ୍ଟ ସହିବୁ? ସଂସାର ଜଞ୍ଜାଳ କ'ଣ କମ୍ ଥିଲା ଯେ ଏବେ ଶରୀରରେ କର୍କଟ ଭଳି ରାକ୍ଷସ ତତେ ଆହୁରି କଷ୍ଟ ଦେବ? ଦେହରେ ଅସହ୍ୟ ଯାତନା, କିନ୍ତୁ ଆମ ମୁହଁକୁ ଚାହିଁ ତୁ ହସିଦେଉ, ଆମକୁ କଷ୍ଟ ନ ହେଉ ବୋଲି। ତୋର ସେ ନିଃଶବ୍ଦ ଚାହାଣୀରେ ମୁଁ ପଢ଼ିପାରେ ସବୁ ବେଦନା, ସବୁ ଯନ୍ତ୍ରଣା। ମା, ଆଉ ସହିପାରୁନି, ଆଉ ସହିପାରୁନି ମା। ସମ୍ବଲପୁର ବୁର୍ଲାସ୍ଥିତ ପାୱାର କେନାଲକୁ ଡେଇଁ ଜୀବନ ହାରିଛନ୍ତି ବଲାଙ୍ଗୀରର ସୌରଭ ସମ୍ବିତ ତ୍ରିପାଠୀ। ଆଉ ପୁଅର ମୃତ୍ୟୁ ଖବର ଶୁଣି ମେଡିକାଲରେ ଚିକିତ୍ସା ହେଉଥିବା ମା ଚାରୁପମା ମିଶ୍ର ବି ଆଖି ବୁଜିଛନ୍ତି। ଭାରାକ୍ରାନ୍ତ ମନ, କୋହଭରା ହୃଦୟରେ ମାର କଷ୍ଟକୁ ଆଖିରେ ଦେଖି ଛାତି ସହିନଥିବା ଗୋଟେ ପୁଅର ଏ ଅପମୃତ୍ୟୁ। ଆଉ କର୍କଟର କଷ୍ଟକୁ ସହିଯାଉଥିବା, ସଂସାରର ବଡ଼ ବ୍ୟାଧିକୁ ଖାତିର କରୁନଥିବା ଗୋଟେ ମା ଶେଷରେ କେଇଟି ଶବ୍ଦ ଶୁଣି ଆଖି ବୁଜିଦିଏ। ସେ ଶବ୍ଦ ହିଁ ଥିଲା କେବଳ ଦୁନିଆର ସବୁଠୁ ବଡ଼ ଯନ୍ତ୍ରଣା, ଆଉ ତାହା ଥିଲା ପୁଅର ମୃତ୍ୟୁ ଖବର। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।